ନମସ୍କାର, ମୁଁ ଶୁଭାଶିଷ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି କି ଯେଉଁମାନେ ମୋତେ କହୁଛ ମୁଁ ସିଙ୍ଗିଲ୍, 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 ହଁ, ମୁଁ ସିଙ୍ଗିଲ୍। ମୁଁ ଗୋଟେ ମାଣ୍ଡୁହୀନ ମଣିଷ। ତାହେଲେ ମୁଁ କ'ଣ କରିବି? କ'ଣ ତମ ପାଇଁ ମୁଁ ଯାଇ କୋଉ ଦୁବ ଘାସରେ ଦୌଡ଼ିଦେବି ନା ଆଞ୍ଜୁଳେଇ ପାଣିରେ ବୁଡ଼ିକି ମରିବି? ଆରେ, ମୁଁ ତମ ଭଳିଆ ବି 5ଟା କି 10ଟା ଝିଅକୁ ପଟେଇ ପାରିବି, କିନ୍ତୁ କ'ଣ କରିବି? ମୁଁ ବା ଜନ୍ମରୁ କଳା। ସେଇଟା ଭଗବାନ ମୋତେ ଜନ୍ମରୁ ଦେଇଛନ୍ତି, କ'ଣ କରିବି? ଆଉ ଗୋଟେ କଥା ହେଉଛି, ମୁଁ ତମ ଭଳିଆ ରାତି 12ଟା 1 ପର୍ଯ୍ୟନ୍ତ ଚାଟିଂ କରିପାରିବିନି, କାରଣ ମୋର ଗ୍ୟାଷ୍ଟ୍ରିକ୍ ଅଛି। ଯଦି 12ଟା 1 ପର୍ଯ୍ୟନ୍ତ ଚାଟିଂ କଲି, ତାହେଲେ ସକାଳକୁ ମୋର ଝାଡ଼ା ହେବନି। ଆଉ ଗୋଟେ କଥା, ତମ ଭଳିଆ ମୁଁ ଭାଲେଣ୍ଟାଇନ୍ ଦିନ ମୁଁ ଯାଇକି କେଉଁ ଝିଅକୁ ଗୋଲାପ ଫୁଲ ଆଣ୍ଠେଇକି ପେଟେଇକି ଏସବୁ ଦେଇପାରିବିନି, କାରଣ ଆଣ୍ଠେଇକି ପେଟେଇକି ଦେଲେ ଯଦି ସେ ମୋ ଛାତିକି ଗୋଟେ ଗୋଇଠା ମାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସିଙ୍ଗଲ ଲାଇଫ୍ ହେଉଛି ସବୁଠୁ ଭଲ ଲାଇଫ୍। ଯଦି ମୁଁ କେଉଁ ଝିଅକୁ ପଟେଇଦେଲି, ତାହେଲେ ସେ ଝିଅ ମୋତେ ଆଉ ରଖି ଥୋଇଦେବନି। ଖାଇ ବସିଥିଲେ ଟୁଙ୍ଗ, ରାତି 12ଟା 1 ଟୁଙ୍ଗ, ସାଙ୍ଗେ ସାଙ୍ଗେ ଫୋନ୍ କରିଦେବ, "ହ୍ୟାଲୋ, ତମେ କାହିଁକି ଫୋନ୍ ଉଠେଇଲନି? କ'ଣ କରୁଥିଲ?" ତାକୁ ଏତେ ପ୍ରଶ୍ନର ଉତ୍ତର କିଏ ଦେବ? ତାପରେ ତୁମ ଖାଇବାର ଭାଗ ସେ ଛଡ଼େଇ ନେବ। ତମେ ଯେତିକି ଖାଉଥିବ, ତମଠୁ ସେ ଅଧିକ ଖାଇବ ଆଉ ତୁମର ସବୁ ପଇସା ଖର୍ଚ୍ଚ କରିବ। ମୁଁ ଏ ବର୍ବାଦୀର କାରଣ ହେବାକୁ ଚାହୁଁନି। Single life is best life.
शाबाश बेटा, बहुत बढ़िया मुन्ना।
ତେଣୁକରି ଯେଉଁମାନେ ବି ସିଙ୍ଗିଲ୍ ଅଛ, ସେମାନେ ଜମାରୁ ଟେନସନ୍ ନିଅନି। ତମେ ସବୁଠୁ ଭଲ ଲାଇଫ୍ରେ ଅଛ, କାହିଁକିନା ଆମେ ଯାଉଥିବା କିଳାକୁ ଡାକିବା କଥା ନୁହେଁ। ଧନ୍ୟବାଦ।